ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ଆପଣମାନଙ୍କୁ ଦେଖେଇବି। ସେଇଟା ହେଲା ସୁଜି ବରା। ସୁଜି ବରା କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଏ ରେସିପିଟିକୁ ଫୁଲ୍ ଦେଖନ୍ତୁ। ମୁଁ ସତ କହୁଛି, ଗ୍ୟାରେଣ୍ଟି ଦେଇକି, ଏ ରେସିପିକୁ ଥରେ ବନେଇଲେ ଆପଣମାନେ ବିରି ବରାକୁ ଜମା ବି ଖାଇବାକୁ ଇଚ୍ଛା କରିବେନି। ଏଇଟା ଏତେ କ୍ରଞ୍ଚି ଆଉ କ୍ରିସ୍ପି ଆଉ ପାଟିକି ଏତେ ଟେଷ୍ଟି। ବିନା ପିଆଜ ରସୁଣରେ ଏ ରେସିପିଟିକୁ ବନେଇବା। ଆପଣମାନେ ଥରେ ବନେଇ ଖାଇଲେ ଆପଣମାନଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ବରା ବନେଇବା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ଆପଣମାନେ ଛୋଟ ଦାନା ସୁଜି ନେଇପାରିବେ, ବଡ଼ ଦାନା ବି ସୁଜି ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଥିବ, ଆପଣମାନେ ସେ ସୁଜି ନେଇପାରିବେ। 1 କପ୍ ସୁଜି ପାଇଁ ମୁଁ 2 କପ୍ ଏଠି ପାଣି ଦେଉଛି। ଦେଖନ୍ତୁ, ବେଶୀ ପାଣି ଦେବେନି, କେବଳ ମେଜରମେଣ୍ଟ କରିକି ପାଣି ଦେବେ। ତାପରେ ତିନି ଚାରିଟା କଞ୍ଚା ଲଙ୍କାକୁ ମୁଁ ଚୁନ ଚୁନ କରି କାଟିଥିଲି, ତାକୁ ଏଇ ପାଣିରେ ଦେଇଦେବା। ତାପରେ ଖଣ୍ଡେ ଅଦାକୁ ମୁଁ କୋରି ନେଇଥିଲି, ଯାହାକୁ ଗ୍ରେଟରରେ କରିଥିଲି, ତାକୁ ପକାଇବା। ଆଉ 3-4 ଚାମଚ ଧନିଆ ପତ୍ରକୁ କାଟିକି ତା ଦେହରେ ପକାଇବା। ଆଉ ଗୋଟେ ଛୋଟ ଚାମଚ ଆମେ ଏଠି ଚିଲି ଫ୍ଲେକ୍ସ ପକାଇବା। ଚିଲି ଫ୍ଲେକ୍ସ ଘରେ ବନେଇଥିଲି, ମୁଁ ସେଇ ଚିଲି ଫ୍ଲେକ୍ସକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ମାର୍କେଟରୁ କିଣା ଚିଲି ଫ୍ଲେକ୍ସ ଥିଲେ ଆପଣମାନେ ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲକରି ମିକ୍ସ କରିନେବା। ତାପରେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭଲକରି ମିକ୍ସ କରିନେବା। ତାପରେ ଆମେ ଯେଉଁ ସୁଜି ରଖିଛେ, ସେ ସୁଜିକି ଏ ପାଣିରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ସବୁ ସୁଜିକି ଆମେ ପକାଇଦେବା। ତାପରେ ହାଇ ଫ୍ଲେମ୍ରେ ଆମେ ସୁଜିକି ଭଲ ଭାବରେ ଗୋଳେଇ ନେବା। ଲଗାତାର ଗୋଳେଇବା, ନହେଲେ ଆମର ସୁଜି ବିଣ୍ଡା ହେଇଯିବ। ଦେଖନ୍ତୁ, ସୁଜିରୁ ପୁରା ପାଣି ଡ୍ରାଏ ହେବା ଯାଏଁ ଆମେ ସେମିତି ତାକୁ ଗୋଳେଇ ନେବା। ଏ ସୁଜି ବରା ଏତେ ଟେଷ୍ଟି ଲାଗେ, ଆପଣମାନେ ଓଷା ବ୍ରତମାନଙ୍କରେ ବି ବନେଇକି ଖାଇପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣ, କିନ୍ତୁ ପାଟିକି ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଆମର ସୁଜିରୁ ସବୁ ପାଣି ଡ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ତାକୁ। ତାପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସୁଜିରେ ଆମେ 2-3 ଚାମଚ ତେଲ ପକାଇବା। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ସହିତ ସୁଜିକି ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ସବୁତକ ସୁଜି ଆମେ ନେଇ ଆସିବା। ତାପରେ ଗୋଟେ ମିନିଟ୍ ପାଇଁ ଆମେ ସୁଜିକି ତେଲ ହାତ ମାରିକି ଚକଟି ଦେବା। ଦେଖନ୍ତୁ, ଆମର ସୁଜି ବଢ଼ିଆ ଭାବରେ ଚକଟା ହେଇଗଲା। ଏବେ ତେଲ ହାତ ମାରିକି ଆମେ ଅଳ୍ପ ଅଳ୍ପ ସୁଜି ଆଣିକି ଗୁଳା ବନେଇବା। ଯେମିତି ବରା ଗୁଳା ବନାନ୍ତି, ଆମେ ବରା ବନାଉଛେ ଯେଉଁ ଟାଇପ୍ର ସେପ୍, ସେଇ ଅନୁସାରେ ବରା ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ବରା ସେପ୍ ଦେବେ। ଦେଖନ୍ତୁ, ପ୍ରଥମେ ମୁଁ ତେଲ ହାତ ମାରିକି ଗୁଳା ଆଣିଲି। ତାପରେ ତାକୁ ହାତରେ ଏଇ ଟାଇପ୍ର ବନେଇବା, ମଝିରେ ଟିକେ କଣା କରିଦେବା। ଏଇ ଟାଇପ୍ର ଆମେ ସବୁ ବରାକୁ ବନେଇ ନେବା। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଯେତିକି ଆମେ ସାଧାରଣତଃ ରୁଟି ବନାଉଛେ ଯେଡ଼ିକି ଗୁଳା, ସେଇ ଅନୁସାରେ ତେଲ ହାତ ମାରିକି ସେତିକି ସୁଜି ଆଣିବା, ତାକୁ ଭଲକିରି ଗୁଳା ବନେଇବା। ତାପରେ ଆମେ ବରା ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କରିବେ। ଏଇ ଟାଇପ୍ର ଆମେ ସବୁ ବରାକୁ ବନେଇ ନେବା। ଦେଖନ୍ତୁ, ଆମର ସବୁ ବରା ବନିଗଲା। ଏବେ ଚାଲନ୍ତୁ, ଗରମ ଗରମ ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଏପଟେ ତେଲ ଗରମ କରିଦେଇଛି। ଆମେ ଚେକ୍ କରିବା ତେଲ ଗରମ ହେଇଛି କି ନାହିଁ। ଷ୍ଟାଣ୍ଡାର୍ଡ଼ ଗରମ ହେଇଛି, ବେଶୀ ତାତିନି କି ବେଶୀ ଥଣ୍ଡା ନାହିଁ। ଏଇ ସମୟରେ ଆମେ ବରାକୁ ପକାଇ ନେବା। ଦେଖନ୍ତୁ, ଗ୍ୟାସ୍କୁ ହାଇ ଜମା ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ବରାକୁ କ୍ରିସ୍ପି ହେବା ଯାଏଁ, ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ବରାକୁ ଲେଉଟେଇ ନେବା। ସବୁ ବରାକୁ ଆସ୍ତେ ଆସ୍ତେ ଲେଉଟେଇବା। ଦେଖନ୍ତୁ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ବରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗରମ ଗରମ ଆମେ ବରାକୁ କାଢ଼ି ଆଣିବା। ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ସବୁ ବରାକୁ ଆମେ ଏଇ ଟାଇପ୍ର ଛାଣି ନେବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ସତ କହୁଛି, ବିରି ବାଟିବାକୁ ପଡ଼ିବନି। ମାତ୍ର 15 ମିନିଟ୍ରେ ଆପଣମାନେ ବରା ପ୍ରସ୍ତୁତ କରିକି ଘରେ ସର୍ଭ କରିପାରିବେ। ଗେଷ୍ଟ ଆସିଲେ ବି ଆପଣଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ଏ ରେସିପିକୁ ଆପଣମାନେ ନିଶ୍ଚୟ ବନେଇକି ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ବରା କେତେ କ୍ରଞ୍ଚି ହେଇଛି, କେତେ କ୍ରିସ୍ପି ହେଇଛି, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଶୁଣେଇ ଦେଉଛି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।